ଜୋନାଲ ସ୍ପୋର୍ଟସ ମିଟ୍ ଅନୁଷ୍ଠିତ। ଆଜି କଟକ ସ୍ଥିତ ସେଣ୍ଟ ଜୋସେଫ ଗାର୍ଲସ ହାଇସ୍କୁଲଠାରେ 14 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ବାଳକ ଓ ବାଳିକା ବିଭାଗରେ ଜୋନାଲ ସ୍ପୋର୍ଟସ ମିଟ୍ ଅନୁଷ୍ଠିତ ହୋଇଥିଲା।
ଏଇ ଯେଉଁ ଆପଣଙ୍କର ସେଣ୍ଟ ଜୋସେଫ ସ୍କୁଲରେ ଆଜି ଯେଉଁ କରାଟେ ଆଉ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, ଏଇଟା ରିଜନାଲ ନା କେଉଁ ବେସିସ୍ରେ ହେଉଛି?
ଏଇଟା ସାର୍ ଜୋନାଲ ଲେଭେଲର ହେଉଛି। ଏଥିରୁ ଯେଉଁମାନେ ସିଲେକ୍ଟ ହେବେ, ତାପରେ ଏମାନେ ଷ୍ଟେଟ୍ ଲେଭେଲକୁ ଯିବେ। ତ ଆଜି ଏଠି ଆମର ସାତଟି ସ୍କୁଲରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ସ୍କୁଲ, ICSE ବେସ୍ ସ୍କୁଲରୁ, ଅନୁଗୁଳରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କଟକର ବହୁତ ଗୁଡ଼ିଏ ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ସୋ ଅଲ୍ ଓଭର ସାତଟା ସ୍କୁଲ ଆଜି ଆମ ସ୍କୁଲ ଏଠି ଏକାଠି ହେଇଛନ୍ତି। ଟାଇକୋଣ୍ଡୋ ଆଉ କରାଟେର ଇନଷ୍ଟ୍ରକ୍ଟର ମାନେ ଆସିଛନ୍ତି, କୋଚ୍ ମାନେ ଆସିଛନ୍ତି, ରେଫରି ଆସିଛନ୍ତି, ମ୍ୟାଚ୍ ଚାଲିଛି।
ଆଚ୍ଛା, ୟା ପରେ ପିଲାମାନେ ରିଜନାଲ ମିଟ୍ ଖେଳିବେ?
ଏଥିରୁ ଯେଉଁମାନେ ସିଲେକ୍ଟ ହେବେ, ଦୁଇଟା ବିଭାଗରେ ଯେଉଁମାନେ ମନୋନୀତ ହେବେ, ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ।
ଆପଣ କ'ଣ ଭାବୁଛନ୍ତି, ପିଲାଙ୍କୁ ସେଲ୍ଫ ଡିଫେନ୍ସ ଯେଉଁ ଆତ୍ମରକ୍ଷା ଟ୍ରେନିଂ ଏବେ ଯେଉଁ କମ୍ପିଟିସନ୍ ହେଉଛି, ସେଇଟା ପିଲାଙ୍କ ପାଇଁ କେତେ ହେଲ୍ପଫୁଲ୍?
ନିଶ୍ଚିତ ଭାବରେ ସାର୍, ଯାହା ବି ହେଲେ ମାନେ ଆମର ସ୍କୁଲ କଥା କହିଲେ ସେଣ୍ଟ ଜୋସେଫ, ଏଇଟା ହେଉଛି ସେଣ୍ଟ ଜୋସେଫ ଗର୍ଲସ ସ୍କୁଲ। ଆଉ ସମ୍ପ୍ରତି ପରିସ୍ଥିତିରେ ଯେଉଁଭଳି ପରିସ୍ଥିତି ଚାଲିଛି ଦୁନିଆରେ, ଯଦି ପିଲାମାନେ, ବିଶେଷ କରି ଝିଅମାନେ ଯଦି ନିଜକୁ ସେତିକି ପ୍ରୋଟେକ୍ଟ କରିପାରିବେ, ନିଜକୁ ପ୍ରୋଟେକ୍ସନ୍ ଦେଇପାରିବେ, ଆଉ ତାଙ୍କୁ ସେଭଳି ଭାବେ ମଧ୍ୟ ତାଲିମ ଦିଆଯାଉଛି। ଆମ ସ୍କୁଲରେ ମଧ୍ୟ ଆମର ଆକ୍ଟିଭିଟିରେ ସେମାନଙ୍କୁ ଟାଇକୋଣ୍ଡୋ ଶିଖାଉଛି ବା କରାଟେ ଶିଖାଉଛି। ସେମାନଙ୍କୁ ପୁରା ଉପଯୁକ୍ତ ତାଲିମ ଦିଆଯାଉଛି, ଯେମିତି ଭବିଷ୍ୟତରେ ସେମାନେ ନିଜକୁ ଅନ୍ତତଃ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବେ। ନିଶ୍ଚିତ ଭାବରେ ଆଜି ଯେଉଁମାନେ ଆସିଛନ୍ତି ବି, ଆମର ଚାଲିଛି ବର୍ତ୍ତମାନ କମ୍ପିଟିସନ୍, ବହୁତ ପ୍ରସ୍ତୁତ କରିଛନ୍ତି ନିଜକୁ ଆଉ ବହୁତ ଭଲ ପରଫର୍ମାନ୍ସ ମଧ୍ୟ ଦେଉଛନ୍ତି।
Thank
Thank you.
ଏଥିରେ କରାଟେ ଓ ଟାଇକଣ୍ଡ ପ୍ରତିଯୋଗିତାରେ ପ୍ରାୟ ଆଠଟି ସ୍କୁଲରୁ 62 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏ ପ୍ରତିଯୋଗିତାରେ ଯେଉଁମାନେ ବିଜୟ ଲାଭ କରିବେ, ଆଗାମୀ ଆଞ୍ଚଳିକ ମିଟ୍ରେ ଅଂଶଗ୍ରହଣ କରିବେ ବୋଲି ପ୍ରିନ୍ସିପାଲ ସିଷ୍ଟର ବିଜୟ ମେରି ସୂଚନା ଦେଇଛନ୍ତି। ଏଥିରେ ଓଡ଼ିଶା ଟାଇକଣ୍ଡ ଆସୋସିଏସନ ଏବଂ କରାଟେ ଆସୋସିଏସନର ରେଫରି ଓ ଅଫିସିଆଲ ଖେଳ ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲରେ ଆଜି ଜୋନାଲ କମ୍ପିଟିସନ୍ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ତ କେତେ ସ୍କୁଲରୁ କେତେ ପିଲା ଆସିଛନ୍ତି ଆଉ ଆପଣ ଅର୍ଗାନାଇଜ୍ କେମିତି କରୁଛନ୍ତି, ଟିକେ କୁହନ୍ତୁ।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଜି ଆମେ ଇଏ CISCE Sports and Games Zonal Karate Taekwondo Championship ଆମରି ସ୍କୁଲର ହୋଷ୍ଟିଂ ହେଉଛି। ଆଉ ଏଇଟା ଏବେ ICSE school ସାତଟା ସ୍କୁଲ ଅଛି ଆଉ ସବୁ ପାର୍ଟିସିପେଣ୍ଟ ମିଶିକି 62 ଷ୍ଟୁଡେଣ୍ଟସ୍ ଅଛି। ଆଉ ଏଇଟା ଆମକୁ ବହୁତ ଖୁସି ସେଇଟା ସମସ୍ତେ ଏଇଠି ଆସିକି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ହୋଷ୍ଟିଂ କରୁଛି ଆଉ ଆମେ ସମସ୍ତଙ୍କୁ ୱେଲକମିଂ କରୁଛି ଆଉ ଅଲ୍ the best wish କରୁଛି ଷ୍ଟୁଡେଣ୍ଟ ସମସ୍ତଙ୍କୁ।
ଆପଣଙ୍କ ସେଣ୍ଟ ଜୋସେଫ ସ୍କୁଲର କେତେ ଜଣ ପାର୍ଟିସିପେଣ୍ଟ ଅଛନ୍ତି?
ଆମରି ସ୍କୁଲର ଅଛି 12 ଛୁଆମାନେ ଅଛି, ବହୁତ କାରାଟେ
ୟା ପାଇଁ ଆପଣ କିଛି ସ୍ପେଶାଲ ଟ୍ରେନର ହାୟାର କରିଛନ୍ତି?
ଆଜ୍ଞା, ପହଲେ କେବେ ଏଟା ଆନାଉନ୍ସମେଣ୍ଟ ଆମକୁ ସର୍କୁଲାର ମିଳିଲା, ଆମେ ଟିକେ ଟ୍ରେନରକୁ ବି କଲ୍ ଟ୍ରେନର ଆଉ ସେମାନଙ୍କୁ ସବୁଦିନ ଟ୍ରେନିଂ ହେଉଥିଲା ସ୍କୁଲରେ।
ଆଚ୍ଛା, କରାଟେ ଆଉ ଟାଇକୋଣ୍ଡୋ ଖାଲି ଦୁଇଟା ଆପଣଙ୍କୁ ଏଇ ଦୁଇଟା ସର୍କୁଲାର ଆସିଛି?
ଆଜ୍ଞା।
ଆଚ୍ଛା।
ନାଇଁ, ଅଲଗା ବି ଆସିଛି ଯେ ଏ ଦୁଇଟା ଗେମ୍ ଆମରି ସ୍କୁଲରେ ହୋଷ୍ଟିଂ କରୁଛି।
ଆଚ୍ଛା, ୟା ପରେ ଏଇ ଜୋନାଲ ମିଟ୍ ପରେ ପିଲାମାନେ ଖେଳିବା ପାଇଁ ଆଉ କୋଉଠିକି ଯିବେ ନା ଏଇଟା
ଆଜ୍ଞା, ସେମାନେ ରିଜନାଲ ଲେଭେଲ ଯିବେ ଆଜ୍ଞା। ରିଜନାଲ ଲେଭେଲ ଅଲଗା ଜାଗାରେ ଆରେଞ୍ଜ ହେବ, ସେଇଟା ଷ୍ଟେଟ୍ ଲେଭେଲ। ଆଉ ରିଜନାଲରୁ ସେମାନେ ଜିତିଲା ନ୍ୟାସନାଲ ଲେଭେଲ ଯିବେ।
ଆଜ୍ ଏ ପ୍ରିନ୍ସିପାଲ ଆପଣ କ'ଣ ଭାବୁଛନ୍ତି ଯେ ପିଲାଙ୍କୁ ସେଲ୍ଫ ଡିଫେନ୍ସ ପାଇଁ ଏଇଟା କେତେ ହେଲ୍ପଫୁଲ୍ କରିବ?
ଏଇଟା ବହୁତ ହେଲ୍ପଫୁଲ୍ ସାର୍। ମୋତେ ଏ ଗେମ୍ ପାଇଁ ଏତେ ଆଇଡ଼ିଆ ନଥିଲା, ଲେକିନ୍ ସେମାନେ ଟ୍ରେନିଂ ଟାଇମ୍ରେ ମୁଁ ଜଷ୍ଟ ଟିକେ ଅବଜର୍ଭ କରିଲୁ, ଏତେ ଭଲ ଅଛି, ଏଇଟା ବହୁତ ୟୁଜଫୁଲ୍ ହେବ।
Thank you.
Thank you.
Thank.
Cuttack ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।